ଛୋଟ ଝିଅର ମୁଣ୍ଡକୁ ଖୋଳ କରିଦେଲେ ଲକ୍ଷ ଲକ୍ଷ ଉଙ୍କୁଣି। ଖପୁରୀ ତାଡ଼ି ମୁଣ୍ଡ ଭିତରେ ପଶି ମସ୍ତିଷ୍କକୁ ଖାଇଗଲେ। ନାକ ଓ କାନ ବାଟ ଦେଇ ବାହାରୁଥିଲେ ଉଙ୍କୁଣି। ମୁହଁରୁ ବାହାରୁଥିଲା ପୁଳା ପୁଳା ରକ୍ତ। ଯନ୍ତ୍ରଣାରେ ଛଟପଟ ହେଉଥିଲା ଝିଅଟି, କିନ୍ତୁ ଘର ଲୋକ ଜାଣିପାରିଲେ ନାହିଁ। ଏ ଦୃଶ୍ୟକୁ ଦେଖିଲେ ଲୋମ ଟାଙ୍କୁରି ହୋଇଯିବ, ଭ୍ରୁକୁଞ୍ଚନ ହେବ। କାରଣ ମୁଣ୍ଡରେ ଲକ୍ଷ ଲକ୍ଷ ଉଙ୍କୁଣି ଘର କରିଛନ୍ତି। ମୁଣ୍ଡର ଶକ୍ତ ଖପୁରୀକୁ କଣା କରି ଖାଇଯାଇଛନ୍ତି କୁନି ଝିଅର ମସ୍ତିଷ୍କ। ଆଖି କାନ ବାଟ ଦେଇ ବାହାରୁଛି ଉଙ୍କୁଣି। ହଁ ଆଜ୍ଞା, ଏମିତି ଆଶ୍ଚର୍ଯ୍ୟ କଲାଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଚମ୍ପାଗଡ଼ ସାହିରେ। ଉକୁଣୀ ପାଇଁ କୁନି ଝିଅର ଜୀବନ ଆଜି ଚାଲିଯାଇଛି। ମୁଣ୍ଡରେ ଉକୁଣୀ ପୁରା ମୁଣ୍ଡକୁ ଖୋଳ କରି ଖାଇ ପକାଇଛନ୍ତି। କଷ୍ଟ ଯନ୍ତ୍ରଣା ପାଇ ଆରପାରିକୁ ଚାଲିଯାଇଛି ଝିଅଟି। ଟିକେ ଆଉଥରେ ଏଇ ଦୃଶ୍ୟକୁ ଦେଖନ୍ତୁ। ମୁଣ୍ଡରେ ଲକ୍ଷ ଲକ୍ଷ ଉକୁଣୀ କେମିତି ଖାଲି ସାଲୁବାଲୁ ହେଉଛନ୍ତି। ମୁଣ୍ଡକୁ କଣା କରି ମସ୍ତିଷ୍କ ଭିତରେ ପଶି ଯାଇଛନ୍ତି ଉକୁଣୀ। କାନ ନାକ ପଟୁ ବି ବାହାରକୁ ବାହାରୁଛନ୍ତି। ମୁହଁରୁ ରକ୍ତ ବାନ୍ତି କରୁଛନ୍ତି 12 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା। ସୂଚନା ମୁତାବକ, ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣୀ ଆରମ୍ଭ ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ମା ସତ୍ୟଭାମା ସାହୁ ଲଣ୍ଡା ହେବାକୁ କହିଥିଲେ ଝିଅକୁ, ହେଲେ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉକୁଣୀ ଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲେ। ମୁଣ୍ଡ ଭିତରେ ପଶି ଯାଇଥିଲେ ଉକୁଣୀ। ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବି ବନ୍ଦ କରିଦେଲେ। ସ୍କୁଲ ବି ବନ୍ଦ ହୋଇଗଲା। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ କିଛି ଜାଣିପାରିନଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ହୋଇଯାଇଛି। ଝିଅର ମା କ'ଣ କହୁଛନ୍ତି ଶୁଣନ୍ତୁ।
ସେମିତି ମୁଣ୍ଡ ଉକୁଣି ହେଇକି ତ ମୁଁ ଇଏ ହେଇଗଲା, ସବୁଆଡ଼େ ପଶିଗଲା ପୋକ। ତାପରେ କହିଲା ମୋତେ ବାନ୍ତି ହେଲା, କ'ଣ ରକ୍ତ ବାନ୍ତି ହେଲା କେତେଥର। ମୁଁ କହିଲି ରକ୍ତ ବାନ୍ତି କହୁଛି ନା ବୋଉ, ଏଇଟା ବ୍ଲଡ଼ କ୍ୟାନ୍ସର। ନାଇଁ, ତୁ ମିଛ କଥା, ପେଟ ଗରମରୁ ଗାଧୁଆ ପାଧୁଆ ତୁ ଅଳ୍ପ ଅଳ୍ପ ଗାଧଉଛୁ, ଗାଧୁଆ ପାଧୁଆ ନାହିଁ, ପେଟ ଗରମ ରହୁଛି, ତୁ ଗାଧୁଆ ପାଧୁଆ ହେଲେ ଠିକ୍ ହେଇଯିବ। ତାପରେ ଯେମିତି 4 ଦିନ ଯେମିତି ଗାଧୁଆ ଗାଧି ଗଲା, ଆଉ ରକ୍ତ ଜଣା ପଇଲାନି। ପରଦିନ ନେଇକି ଗଲେ ଯେ ଡାକ୍ତର କହିଲା ଆଉ ଯୋଉ ଉକୁଣି ରୁପି ହେଇଛି, ଔଷଧ ଲଗେଇବ ଗରମ ପାଣି କରିକି, ତାପରେ ଗାଧେଇ ଦବ। ଗାଧୁଆ ଗାଧି କରିଦେଲି, ତାକୁ ଇଏ କରିଦେଲି, ଗଲା। ତାପରେ ଖାଇଲା ଯେ ଔଷଧ ଟିକେ ଖାଇଲା, ଆଉ ଯାହା କାଢ଼ିଲା। ପୁଣି ସନ୍ଧ୍ୟାବେଳେ ସେମିତି ଦେଲି ଯେ ଟିକେ ଖାଇଲା, କାଢ଼ିଲା। ତାପରଦିନ ଦେଲି, ସବୁତକ କାଢ଼ିଦେଲା, ଆଉ ଜମା ଖାଇଲାନି।
ସବୁଠାରୁ ବଡ଼ କଥା ହେଉଛି, ଯଦି ଘର ଲୋକ ଜାଣିପାରିଲେ ନାହିଁ, ତାହେଲେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରୁଛନ୍ତି? ସେମାନେ ତ ଶିକ୍ଷିତ, ସେମାନେ ତ ଛାତ୍ରଛାତ୍ରୀମାନଙ୍କର ଯତ୍ନ ନେବାକୁ ତାଙ୍କୁ କୁହାଯାଇଛି। ଝିଅଟି କ'ଣ ପାଇଁ ମୁଣ୍ଡରେ ଓଢ଼ଣୀ ପକାଇ ଆସୁଛି, କ'ଣ ପାଇଁ ସ୍କୁଲ ବନ୍ଦ କରୁଛି, ଜାଣିପାରିଲେ ନାହିଁ କେମିତି? ଆଜି ଘର ଲୋକ ଏବଂ ସ୍କୁଲର ଅବହେଳା ପାଇଁ ଝିଅଟିର ଜୀବନ ଚାଲିଯାଇଛି।
ସ୍କୁଲ ଯାଉଥିଲା, ସ୍କୁଲରେ ତ ଟିଚର ମାନେ ଦେଖୁଥିବେ ନା, ଜାଣୁଥିବେ କ'ଣ ପାଇଁ ଗୋଟେ ପିଲା ଓଢ଼ଣୀ ପକେଇଛି। ସଦାବେଳେ ଗୋଟେ ପିଲା, ଆମର ସାଧାରଣ ବର୍ଗର ପିଲା ଯଦି ଓଢ଼ଣୀ ପକେଇକି ଯାଇଛି, କ'ଣ ପାଇଁ ଯାଇଛି, ସେଇଟା ଦିବ୍ୟ ଦୃଷ୍ଟି ପକେଇବାର ଥିଲା। ଆମ ଶିକ୍ଷକ ଗଣଙ୍କ ମାଧ୍ୟମରେ ସଜେସନ ଦେଇଥାନ୍ତେ। ଗୋଟେ ଦୃଷ୍ଟିରୁ ଏବେ ଶିକ୍ଷକଙ୍କର ଭୁଲ, ଗୋଟେ ଦୃଷ୍ଟିରୁ ଦେଖିଲା ବେଳକୁ ଅଭିଭାବକର ବି ଭୁଲ।
ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।